କାଫି ଫାଷ୍ଟ, ବହୁତ ସୁନ୍ଦର ଆଉ ସବୁ ସ୍କୁଟର୍ସ ଠାରୁ ୟୁନିକ୍ ଆସିଯାଇଛି ଓଲାର S1 ପ୍ରୋ। ଓଲା S1 ପ୍ରୋରେ ରହୁଛି mid drive IPM type motor, ଯାହାର ପାୱାର 8500 ୱାଟ୍ ଆଉ ମ୍ୟାକ୍ସିମମ୍ ଟର୍କ 58 NM ଟର୍କର। ଏହି motor 115 kilometre per hour top speed ଯୋଗାଇ ପାରୁଛି। এই ମୋଟରକୁ ପାୱାର କରୁଛି ଗୋଟେ 3.97 kilowatt hour battery, ଯାହା 6.5 ଘଣ୍ଟାର ଚାର୍ଜ ହେଇଯାଏ ଗୋଟେ 750 ୱାଟ୍ର ପୋର୍ଟେବଲ୍ ଚାର୍ଜର ଥ୍ରୁରୁ। ବ୍ୟାଟେରୀ ଆଉ ମୋଟର ଉପରେ କମ୍ପାନୀ 3 ବର୍ଷର ଅନଲିମିଟେଡ୍ କିଲୋମିଟରର ୱାରେଣ୍ଟି ଦେଉଛି। ଓଲା S1 ପ୍ରୋର ଆଗରେ ଆଉ ପଛରେ ଦୁଇଟା ରହୁଛି 110/70ର 12 ଇଞ୍ଚିଆ ଆଲୟ ଚକା। ଆଗରେ ରହୁଛି 220 ଏମ୍ଏମ୍ର ଡିସ୍କ ବ୍ରେକ୍ ଆଉ ପଛରେ ରହୁଛି 180 ଏମ୍ଏମ୍ର ଡିସ୍କ ବ୍ରେକ୍। ଆଗରେ ରହୁଛି ସିଙ୍ଗଲ ଫୋର୍କ ଆଉ ପଛରେ ରହୁଛି ମୋନୋସକ୍ ସସ୍ପେନ୍ସନ୍। S1 ପ୍ରୋର ଓଭରଅଲ୍ ୱେଟ୍ ହେଲା 125 କିଲୋର ଆଉ ଗ୍ରାଉଣ୍ଡ କ୍ଲିୟରେନ୍ସ ହେଉଛି 165 ଏମ୍ଏମ୍ର। ଯେମିତି ଆମ ଦେଶରେ ଟ୍ୟାକ୍ସିର ସିଷ୍ଟମକୁ ପୁରା ଚେଞ୍ଜ କରିଥିଲା ଓଲା, ସେମିତି ଇଲେକ୍ଟ୍ରିକ୍ ସ୍କୁଟର ଆଉ ଟୁ ହ୍ୱିଲରଙ୍କ ସିଷ୍ଟମକୁ ଚେଞ୍ଜ କରିବାକୁ ଆସିଯାଇଛି ଓଲା ତାର S1 ପ୍ରୋ ସାଙ୍ଗରେ। କ'ଣ ଚେଞ୍ଜ କରିଛି? ଫର୍ ଦ ଫର୍ଷ୍ଟ ଟାଇମ୍ ଗାଡ଼ି ବିକ୍ରି ହେଉଛି ବିନା ସୋରୁମ୍ରେ, ଗାଡ଼ିର ସର୍ଭିସିଂ ହେଉଛି ବିନା ସୋରୁମ୍ରେ। ଆପଣ ଘରେ ବସି ଗାଡ଼ି କିଣିପାରିବେ ଆପ୍ରୁ, ଆପଣ ଘରେ ଆସିକି ମିସ୍ତ୍ରୀମାନେ ଗାଡ଼ି ବନେଇକି ଯାଇପାରିବେ ଆପ୍ରୁ। ଆଉ ଖାଲି ସେଇଠି ଚେଞ୍ଜ ରହିଯାଇନି। ଡିଜାଇନଟା ଦେଖନ୍ତୁ, ଗୋଟେ ୟୁରୋପିଆନ୍ ଡିଜାଇନ୍ ପୁରା ନେଇକି ଆସିଛି। ଏଇଭଳିଆ ଡିଜାଇନର ସ୍କୁଟର ଇଣ୍ଡିଆରେ ନାହିଁ। ଯେଉଁଠି ବି ଦେଖିବେ ବହୁତ ହି ଏଲିଗେଣ୍ଟ ଟଚ୍ ଅଛି। ଯେମିତିକି ୟାର ପଛ ଫୁଟପେଗ୍ ଦେଖ, ଯେଉଁ ବଡ଼ିରେ ମିଶି ହେଇଯାଉଛି, ଜଣା ହିଁ ପଡ଼ୁନି ସେଇଟା ବଡ଼ିରେ ଅଛି ବୋଲି। ପଛ ଗ୍ରାବ୍ ଦେଖନ୍ତୁ, ବହୁତ ହି ଅର୍ଗାନୋମିକ୍, ଧରିବା ପାଇଁ କମ୍ଫର୍ଟେବଲ୍, ବଟ୍ କେତେ ସ୍ଲିକ୍। ଆଗରେ ଏଡ଼େ ବଡ଼ ଟ୍ୟାବଲେଟ୍ ଅଛି, ଯେଉଁଟାକି ଗୋଟେ ବହୁତ ଫ୍ୟୁଚରିଷ୍ଟିକ୍ ଫିଲ୍ ଦେଉଛି ଗାଡ଼ିକୁ। ଆଉ ଫ୍ରଣ୍ଟର ଫେସିଆ ଡିସପ୍ଲେରେ ଦୁଇଟା ଛୋଟ ଛୋଟ ହେଡ଼ଲାଇଟ୍ ମୋତେ ମନେ ପକାଉଛି ଗୋଟେ କାର୍ଟୁନ୍ କ୍ୟାରେକ୍ଟର ଯାହାର ଯେଉଁଟା ୱାଲିରେ ଥିଲା। ଆଗର LED ମାର୍କସ୍ ଗୁଡ଼ା, ଯେଉଁ ଷ୍ଟ୍ରିକ୍ ଗୁଡ଼ା ବି ସେଇଟା ବଡ଼ିରେ ଏତେ ୱେଲ୍ ଇଣ୍ଟିଗ୍ରେଟେଡ୍ ଅଛି, କିଛି ଅଖାଡ଼ୁଆ ବଡ଼ିରୁ ବାହାରିକି ରହୁନି, ସବୁ ଗୋଟେ ବଢ଼ିଆ ସ୍କଲ୍ପଚର୍ ଭଳିଆ ସେପ୍ ହେଇକି ରହିଛି। ଆଉ ଡିଫରେନ୍ସେସ୍ ଖାଲି ସେଇଠି ବି ରହୁନି। ଫର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖିବାକୁ ପାଉଛୁ ଗୋଟେ ଏମିତି ଫ୍ରଣ୍ଟ ସସ୍ପେନ୍ସନ୍ ସିଷ୍ଟମ୍, ଯାହା ଦେହରେ ଗୋଟେ ବହୁତ ହି ମୋଟା ମୋନୋସକ୍ ରହୁଛି ଆଉ ସେଇଟା ଗୋଟେ ସିଙ୍ଗଲ ସାଇଡେଡ଼ ସୁଇଙ୍ଗ ଆର୍ମ, ଯେମିତି ଡୁକାଟି ବାଇକ୍ସରେ ଥାଏ ପଛପଟେ, ସେଇଟା ରିଭର୍ସ ହେଇକି ଆଗପଟେ ରହୁଛି ଆଉ ସେଇଟା ସିଙ୍ଗଲ ସାଇଡେଡ଼ ହେଇକି ମାଉଣ୍ଟ ହେଉଛି ଫ୍ରଣ୍ଟ ହ୍ୱିଲ୍ରେ। ଏଇଭଳିଆ ସିଷ୍ଟମ୍ ମୋ ମତଲବରେ ଫର୍ଷ୍ଟ ଟାଇମ୍ ଆଉ ନୂଆ ସ୍କୁଟର୍ସଙ୍କ ପାଇଁ। ସେଟା ବି ନୁହେଁ, ମଝିରେ ଗୋଟେ ବହୁତ ବଡ଼ ବିମ୍ ଯାଉଛି, ଯେଉଁଟା ଏଇଠି ଟ୍ରେସ୍ ହେଇକି ଆସୁଛି, ପୁରା ପଛକୁ କନେକ୍ଟ ହେଉଛି। ସେଟା ଡିଫରେଣ୍ଟ ବି, ବଟ୍ ଗୋଟେ ପ୍ରୋବ୍ଲେମ୍ ବି କରିପାରେ, କାହିଁକିନା ଆମେ ଟିକେ ୟୁଜ୍ ଟୁ ଅଛି ସ୍କୁଟର, ଆମେ ସିଲିଣ୍ଡର ବିଲିଣ୍ଡର ନେଇକି ଯିବୁ, ତ ସେଇଠି ଟିକେ ସେଇଟା ପ୍ରୋବ୍ଲେମାଟିକ୍ କରିପାରେ। ଆଉ ଯଦି ଆମେ ଡିଫରେଣ୍ଟ କ'ଣ କହିବା, ଏତେ ଫିଚର୍ସ ଦିଆହେଇଛି ୟା ଦେହରେ, ଖାଲି ମାନେ ଫୋନ୍ ଅନଲକିଂ ସେଠି ସବୁ ନୁହେଁ। ଆପଣ ୟାରେ କ୍ରୁଜ୍ କଣ୍ଟ୍ରୋଲ ପାଇପାରିବେ, ଯେଉଁଟା ଓଭର ଦି ଏୟାର ଗୋଟେ ଅପଡେଟ୍ ଆସୁଛି। ୟା ଦେହରେ ସ୍ପିକର୍ସ ଲାଗିଛି, ଯେଉଁଟା ଇଣ୍ଡିକେଟର ପାଇଁ ଏଇକ୍ଷଣା କରେଣ୍ଟଲି କାମ କରୁଛି, ଲକ୍ ଅନଲକ୍ର ସାଉଣ୍ଡ ପାଇଁ କରେଣ୍ଟଲି କାମ କରୁଛି, ବଟ୍ ସେଇଟା ଓଭର ଦି ଏୟାର ଅପଡେଟ୍ ଏପ୍ରିଲରେ ଯେଉଁଟା ଆସୁଛି, ତା ଦେହରେ ସେଇଟା ବ୍ଲୁଟୁଥ୍ ସ୍ପିକର ଭଳିଆ ବି କାମ କରିବ। ତାପରେ ୟା ଦେହରେ ରିଭର୍ସ ଗିୟର ବି ଅଛି। ଯଦି କିଛି କେଉଁଠି ଗୋଟେ ଫସି ଯାଇଛନ୍ତି, ଅଧିକା ମାଲ ପଛରେ ଲଦା ହେଇଛି କିମ୍ବା ଲୋକ କିଏ ବସିଛନ୍ତି, ଗାଡ଼ି ପଛକୁ ବି ରିଭର୍ସ ନେଇକି ଯାଇପାରିବେ। ଆଉ ତା ସାଙ୍ଗରେ ଜିଓ ଫେନ୍ସିଂ ରହିଛି, ଗୋଟେ ଲିମିଟେଡ଼ ଏରିଆ ଭିତରେ ଆପଣ ଗାଡ଼ିକୁ କଣ୍ଟ୍ରୋଲ କରି ରଖିପାରିବେ। ଚାଇଲ୍ଡ ଲକ୍ ବଗେରା ବହୁତ ଗୁଡ଼ିଏ ଜିନିଷ ଅଛି। ଆଉ ଅଟୋମେଟିକ୍ ଆପଣ ଯଦି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବେ, ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ହେଇକି ବନ୍ଦ ହେଇଯାଏ। ହ୍ୟାଣ୍ଡେଲ୍ ବି ଯଦି ଲେଫ୍ଟ ସାଇଡ଼୍ ହେଇକି ରହିଯାଉଛି, ଆମେ କିଛି ସମୟ ଯଦି ଛାଡ଼ିଦେବା ଲେଫ୍ଟ ସାଇଡ଼୍ ହ୍ୟାଣ୍ଡେଲକୁ ଟିଲ୍ଟ କରିକି, ସେ ଅଟୋମେଟିକ୍ ହ୍ୟାଣ୍ଡେଲ୍ ଲକ୍ ବି ହେଇଯାଏ। ଆଉ ଯଦି ଆମେ କଥା ହେବା କି ୟାର କେଉଁ ଜିନିଷ ଗୁଡ଼ା ମୋତେ ସବୁଠୁ ଭଲ ଲାଗିଲା, ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଆକ୍ସେଲରେସନ୍ କି ପାୱାର ଇଲେକ୍ଟ୍ରିକ୍ ମୋଟର। ସେଇଟା ହେଲା ଜିନିଷ କି ତାକୁ RPM ଦରକାର ନାହିଁ ପାୱାର ଜେନେରେଟ୍ କରିବା ପାଇଁ। ଆଟ୍ ଦ ଟାଇମ୍ ଗୋ ସବୁ ପାୱାର ଇନଷ୍ଟାଣ୍ଟଲି ଆଭେଲେବଲ୍ ହେଇଯାଏ। ଆଉ ହାଇପର ମୋଡ୍ ଯେଉଁଟା ଦିଆଯାଇଛି S1 ପ୍ରୋରେ, ସେଇଟା ଇନସେନଲି ଆକ୍ସେଲେରେଟ୍ କରୁଛି। ମୋତେ ଲାଗିଲା ମୁଁ ଯେମିତି ଗୋଟେ ଡ୍ୟୁକ୍ 390 ନହେଲେ ଡ୍ୟୁକ୍ 250ରେ ବସିଛି। କ'ଣ 105, 106 easily under 8 second, 9 second ଛୁଇଁ ନେଉଛି ଗାଡ଼ି, which is amazing, amazing. ଆଉ ସେକେଣ୍ଡ ଜିନିଷ ଯେଉଁଟା ବହୁତ ବଢ଼ିଆ ଲାଗିଲା ମୋତେ ଓଲା କରିଛି ଇ ସସ୍ପେନ୍ସନ୍ ସେଟଅପ୍। ସସ୍ପେନ୍ସନ୍ଟା ବହୁତ ହି ସ୍ପଟ୍ ଅନ୍ ଅଛି। ଆମର ଇଣ୍ଡିଆନ୍ ରୋଡ଼ କଣ୍ଡିସନ୍ ଯେମିତି ଅଛି, ତା ପାଇଁ ମାନେ ଖରାପ ରାସ୍ତାରେ ବି ବହୁତ ୱେଲ୍ ଡ୍ୟାମ୍ପିଂ ଅଛି। ୟା ଦେହରେ ସବୁ ସମ୍ଭାଳି ନେଉଛି, ବହୁତ ବଢ଼ିଆ ଅଛି। ବଟ୍ ରିବାଉଣ୍ଡ ବିଲକୁଲ ନାହିଁ କି ଛାଟୁଛି ଗାଡ଼ିକୁ। ଆଉ ଫାଷ୍ଟ ରାଇଡ଼ିଂ ବି ୟା ଦେହରେ କରିହେବ, କାହିଁକିନା କେପେବୁଲ୍ ଅଛି ଏ ମୋଟରଟା। ଆଉ ତା ଦେହରେ ସସ୍ପେନ୍ସନ୍ ବହୁତ ପ୍ଲାଣ୍ଟେଡ଼ ବି ରହୁଛି ଗାଡ଼ିକୁ, ଯେତେବେଳେ ଆମେ ଶୁଆ ହେଉଛି, କ'ଣ କରାହେଉଛି।
Third thing, brakes nice, ବହୁତ ଭଲ ବ୍ରେକ୍ସ। ଆଗ ପଛ ଡିସ୍କ କାମ ଆସୁଛି। ମୁଁ 105ରେ ଥିଲି ହାଇପର ମୋଡ଼୍ରେ, ସଡନ୍ ମୋତେ ବ୍ରେକ୍ କରି ରହିବାର ଥିଲା ଗୋଟେ ଜାଗାରେ, କାମ କଲା, ରଖିଦେଲା ଗାଡ଼ିକୁ। Really nice tyre, brake, suspension, really nice job. Of course, ବହୁତ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଆମେ କହିପାରିବା କି ୟାର ବଡ଼ ଡିସପ୍ଲେ। ଏମିତି ଲାଗୁଛି କି ଏତେ ଫ୍ୟୁଚରିଷ୍ଟିକ୍, ଏତେ ଇଣ୍ଟ୍ୟୁଟିଭ୍ ଟୁ ୟୁଜ୍। ଗୋଟେ ରାଇଟ୍ ସ୍ୱାଇପ୍ରେ ସାଙ୍ଗେ ସାଙ୍ଗେ ଆମେ ବ୍ୟାଟେରୀ ଚାର୍ଜ କେତେ ଅଛି, କେଉଁ ମୋଡ଼୍ରେ କେତେ ଆମେ ଚଲେଇଛୁ, ବ୍ୟାଟେରୀର ହେଲ୍ଥ କେମିତି ଅଛି, ଆମେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛୁ, ଆଜିକାର ଷ୍ଟାଟିଷ୍ଟିକ୍ସ କ'ଣ କ'ଣ ନାହିଁ, cruise control, over the air updates ୟା ଦେହରେ ଆସିପାରିବ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଭଳିଆ। ତ କହିବାକୁ ଗଲେ ଫିଚର୍ସ ଏବେଠୁ ଏତେ ଆସିସାରିଲାଣି, ମୁଁ ୱେଟ୍ କରିପାରୁନି ଯେତେବେଳେ S2, S3, S4 ଆସିବ, ସେତେବେଳେ କ'ଣ ହେବ। ନେକ୍ସଟ ଜିନିଷ ଯେଉଁଟା ବହୁତ ବଢ଼ିଆ ଲାଗିଲା, ୟାର ସିଟ୍ ବହୁତ ହି ୱାଇଡ୍ ଆଉ ୱେଲ୍ କୁସନ୍ଡ ଅଛି। ଗାଡ଼ିକୁ ଦେଖିଲେ କହିବେ କି ବହୁତ ଛୋଟିଆ ଗାଡ଼ିଟେ, ବହୁତ ନ୍ୟାରୋ ଅଛି, ବଟ୍ ବସିଲେ ବହୁତ ହି କମ୍ଫର୍ଟେବଲ୍। ୟାର ସିଟିଂ ପୋଜିସନ୍, ପୋଶ୍ଚର କାଫି ବଢ଼ିଆ, ମାନେ 6 ଫୁଟ୍ ହେଇଯାଆନ୍ତୁ, 6 ଫୁଟ 2 ବି ହେଇଯାଆନ୍ତୁ, ମାନେ କେବେ କ୍ରାମ୍ପଡ ଫିଲିଂ ଆସିବନି। ହଁ, ଗୋଟେ ପେଡାଲ ବୋର୍ଡ଼ଟା ଟିକେ ଜଲ୍ଦି ସରିଯାଉଛି, ତ ଯେଉଁମାନେ ଅଧିକା ଗୋଡ଼ ଲମ୍ବା, ଯାହାଙ୍କ ଟର୍ସୋ ବହୁତ ଅଧିକା ଲମ୍ବା, ତାଙ୍କ ଗୋଡ଼ ଏଇଠୁ ଟିକେ ଆର୍କ ହେଇକି ରହିପାରେ, but still not a bummer, କାହିଁକିନା ଏଇଠି କାଫି ଲେଗ୍ରୁମ୍ ରହୁଛି। ଆଉ ଆମ ରାଇଡ଼ିଂ ଟ୍ରାଙ୍ଗଲ୍ ବି ପୁରା ଗୋଟେ ସ୍କୁଟର ଭଳିଆ, ଭେରି ଭେରି କମ୍ଫର୍ଟେବଲ୍। ପ୍ୟାଡ଼ିଂ ସିଟ୍ର ରିଲି ନାଇସ୍। ଏଇ କଲର୍ ନାଁ ହେଲା ଆନ୍ଥ୍ରାସାଇଟ୍ ଗ୍ରେ, ଆଉ ଏବେ ହୋଲିରେ ବି ଗେରୁଆ ବୋଲି ଗୋଟେ ଅରେଞ୍ଜ କଲର୍ ବି ଲଞ୍ଚ ହେଇଛି। ଓଲା S1 Pro may be ଏମିତି ଗୋଟେ ସ୍କୁଟର ଯାହାର ସବୁଠୁ ଅଧିକା କଲର୍ ଭେରିଏଣ୍ଟ ଇଣ୍ଡିଆରେ ଅଛି। ତିନିଟା ରାଇଡ଼ିଂ ମୋଡ଼୍ରେ ଆସେ ଓଲା S1 Pro। ପ୍ରଥମଟା ହେଲା ନର୍ମାଲ ମୋଡ଼୍, ଯାହାଦେହରେ ଥ୍ରଟଲ୍ ରେସ୍ପନ୍ସ କାଫି ଆଡିକ୍ୱେଟ୍, ବଟ୍ କିଛି ସେମିତି ଏକ୍ସାଇଟିଂ କି ପଞ୍ଚି ନୁହେଁ। ଏଭ୍ରିଡେ ୟୁସେଜ୍ ପାଇଁ, ଟାଉନ୍ ପାଇଁ ଆଉ ମାନେ ନର୍ମାଲ ରାଇଡ଼ିଂ ପାଇଁ ବହୁତ ବଢ଼ିଆ ଅଛି। ବ୍ୟାଟେରୀ ଉପରେ ବି ପ୍ରେସର ପଡ଼ିବନି, ବ୍ୟାଟେରୀ ଡ୍ରେନେଜ୍ ବି କମ୍ ହେବ। ତାପରେ ଅଛି ସ୍ପୋର୍ଟସ୍ ମୋଡ଼୍, ଯେଉଁଟା ଆଉ ଟିକେ ପଞ୍ଚି, ବଟ୍ ଏତେ ବି ଏଗ୍ରେସିଭ୍ ନୁହେଁ। ତା ଦେହରେ ବ୍ୟାଟେରୀ ଡ୍ରେନେଜ୍ ଓକେ ଓକେ ହୁଏ, ବେଶୀ ଅଧିକା ନୁହେଁ। ଆଉ ଯଦି ଆପଣଙ୍କୁ ଟିକେ ଜଲ୍ଦି ଜଲ୍ଦି ଯିବା କେଉଁଠି ପସନ୍ଦ, ଆପଣ ସ୍ପୋର୍ଟସ୍ ମୋଡ଼୍ରେ ଯାଇପାରିବେ। ବଟ୍ ଆଉ ଗୋଟେ ମୋଡ଼୍ ଅଛି ଯେଉଁଟା ଏ ଗାଡ଼ି ଉପରେ ବିଷ୍ଟ ବନେଇଦିଏ, ସେଟା ହେଲା ହାଇପର ମୋଡ଼୍। ଥ୍ରଟଲ୍ ରେସ୍ପନ୍ସ ଏତେ ବଢ଼ିଆ ହେଇଯାଏ, ଗୋଟେ ଛୋଟିଆ ଥ୍ରଟଲ୍ ଇନପୁଟ୍ରେ ବି ଗାଡ଼ି ପୁରା ଭଟାକ ସେ ରିଆକ୍ଟ କରେ। ମୋତେ ଲାଗିଲା ମୁଁ ଗୋଟେ ସ୍ପୋର୍ଟସ୍ ବାଇକ୍ ଚଲାଉଛି ବୋଲି। ଯଦି ଆପଣ ଗୋଟେ ଏନ୍ଥୁଜିଆଷ୍ଟିକ୍ ରାଇଡର, ନହେଲେ କେତେବେଳେ କ'ଣ ଏମିତି ମୁଡ୍ ହେଲା କି ମୁଁ ଟିକେ ଫାଷ୍ଟ ସ୍ପିନ୍ ଗୋଟେ ମାରିକି ଆସେ କେଉଁଠି, ହାଇପର ମୋଡ଼୍ରେ ଯାଆନ୍ତୁ। ବଟ୍ ହଁ, ହାଇପର ମୋଡ଼୍ରେ ବ୍ୟାଟେରୀ ଡ୍ରେନ୍ ବହୁତ ଜଲ୍ଦି ହୁଏ, ଆଉ ସେ ହାଇପର ମୋଡ଼୍ରେ ବେଶୀ ସମୟ ଚଲେଇଲେ ବ୍ୟାଟେରୀ ଟିକେ ହିଟଅପ୍ ବି ହେଇଯାଏ, ଆଉ ହିଟଅପ୍ ହେଇଗଲା ପରେ ଗାଡ଼ି ଟିକେ ରେସ୍ପଣ୍ଡ ଟିକେ କମ୍ କରେ। ଆଉ ଏଆର୍ଏ କ୍ଲେମ୍ କରିଛି କି 185 kilometer ଚାଲିବ, କମ୍ପାନୀ କହୁଛି କି 135 kilometer ଚାଲିବ, all of these under normal mode. But ଯେହେତୁ କି ଆମକୁ ଏ ଗାଡ଼ିଟା ଆଜି ଦିନ ଯାକ ମିଳୁନାହିଁ, so we can do a range test. We are really sorry about that. Hope ଆମକୁ ନେକ୍ସଟ ଟାଇମ୍ ଗୋଟେ ଗାଡ଼ି ମିଳୁ for whole day, will post about it on Instagram. Ola S1 Pro ଗୋଟେ ବହୁତ ହି ଅମେଜିଂ ସ୍କୁଟର, ବଟ୍ କେଉଁ ବି ଗାଡ଼ି ପରଫେକ୍ଟ ନଥାଏ। ୟାର ମୋତେ କ'ଣ ଲାଗିଲା ବେଟର୍ ହେଇପାରିବ ନେକ୍ସଟ ଟାଇମ୍, ୟାର ପଛରେ ଯେଉଁ ଗ୍ରାବ୍ ରେଲ୍ ଅଛି, ତାର ମାଉଣ୍ଟିଂଟା ବୋଧେ ରବରର ଆଉ ଟିକେ ଫ୍ଲିମ୍ଜି ରହୁଛି, ହଲୁଛି ସେଟା। ସେକେଣ୍ଡ ହେଲା ମଝିରେ ଯେଉଁ ସେଣ୍ଟର ଟ୍ୟୁବ୍ ଗୋଟେ ଯାଇଛି, ତା ଦେହରେ ଏମିତି ବମ୍ପ ଅଛି, ତ ଯିଏ ବି କିଛି ଗୋଟେ ଜିନିଷ କାରିକି ନେବ ତାକୁ ପ୍ରୋବ୍ଲେମ୍ ହେଇପାରେ, ଯେମିତିକି ସିଲିଣ୍ଡର ବଗେରା। ଆଉ ଗୋଟେ ଥର୍ଡ଼ ମେଜର ପ୍ରୋବ୍ଲେମ୍ ମୋତେ ଲାଗୁଛି କି ୟାର ବହୁତ ଗୋଟେ ଫିଚର୍ ଏତେ ପର୍ଯ୍ୟନ୍ତ କମ୍ପାନୀ OTA ଅପଡେଟ୍ରେ ଅଟକେଇ ରଖିଛି, ଯେଉଁଟା ଏପ୍ରିଲରେ ଆସିବ। ଯେମିତିକି ସ୍ପିକର ଆମେ ଏଇଖା ପ୍ଲେ କରିପାରିବାନି, କ୍ରୁଜ୍ କଣ୍ଟ୍ରୋଲ ଫିଚର୍ ଅଛି ବଟ୍ ୟୁଜ୍ କରିପାରିବାନି, ମ୍ୟୁଜିକ୍ ସିଷ୍ଟମ୍ ଅଛି ଫିଚର୍ ବଟ୍ ୟୁଜ୍ କରିପାରିବାନି, ହିଲ୍ କ୍ଲାଇମ୍ବ ଆସିଷ୍ଟ ବି ବୋଧେ ଆସୁଛି ବଟ୍ ସେଟା ୟୁଜ୍ କରିପାରିବାନି। ତ ଓଲା, ପ୍ଲିଜ୍ ଯେତେବେଳେ ନେକ୍ସଟ ଟାଇମ୍ ଆପଣ ସ୍କୁଟର ଲଞ୍ଚ କରୁଛ, ସବୁ ଫିଚର୍ସ ଏକା ସାଙ୍ଗରେ ଦେଇଦିଅନ୍ତୁ। ଆଉ ଗୋଟେ କଥା ମୋତେ ଯେଉଁଟା ଲାଗୁଛି କି ସାଇଡ଼୍ ଷ୍ଟାଣ୍ଡଟା ମେଟାଲର ନାହିଁ, ରବର ଅଛି। ବେଳେବେଳେ ଲୋକମାନେ ସାଇଡ଼୍ ଷ୍ଟାଣ୍ଡରୁ ହିଁ ଉଠେଇକି ଗାଡ଼ି ବୁଲେଇ ଦିଅନ୍ତି, ତ ସେଟା ପ୍ଲିଜ୍ ୟା ଟ୍ରାଏ କରିବେନି। ଆପଣ ବି ଯଦି ନିଜର S1 Pro କିଣିବାକୁ ଚାହୁଁଛନ୍ତି, ତାହେଲେ ଓଲା ଆପ୍କୁ ଯାଆନ୍ତୁ। ସେଇଠି ବାଁ ପଟ ସାଇଡ଼୍ ଅଛି ଇଲେକ୍ଟ୍ରିକ୍, ସେଇଠି ଆସିଯିବ ଓଲାର ଯେତିକି ବି ଇଲେକ୍ଟ୍ରିକ୍ ଭେହିକଲ୍ର ସେକ୍ସନ୍। ସେଠି ଓଲା S1 Pro ଆପଣ ₹499 ଦେଇକି ବୁକ୍ କରିପାରିବେ। ଆଉ ଯେବେ ଗାଡ଼ି ଆସିଯିବ, ଆପଣଙ୍କୁ ସେଇଠି ଅନଲାଇନ୍ ପେମେଣ୍ଟ କରିଦେଲେ ଘରକୁ ଆସି ସେମାନେ ଗାଡ଼ି ଦେଇଯିବେ। କୁଲ୍ ନା? ଏଇ ରିଭ୍ୟୁ ପାଇଁ ଆମକୁ ହେଲ୍ପ କରିଛନ୍ତି ସମୀର ଦାସ ଭାଇ। ଭାଇ, thank you so much ଆପଣଙ୍କ ଓଲା S1 Pro ଆମକୁ ଦେବା ପାଇଁ, ରିଭ୍ୟୁ କରିବା ପାଇଁ। ଆପଣ କାହିଁକି S1 Pro ହିଁ ନେଲେ, ଅନ୍ୟ ସ୍କୁଟର୍ସ କିଛି ନୁହେଁ?
ଆକ୍ଚୁଆଲି ମୋର ବହୁତ ଦିନ ଆଗରୁ ମୋତେ ବହୁତ ଇଚ୍ଛା ଥିଲା କି ନା, ମୁଁ ଯଦି ବି ବାଇକ୍ ନେବି ତାହେଲେ ଇଲେକ୍ଟ୍ରିକ୍ ଭେହିକିଲ୍ ହିଁ ନେବି। ଆଉ ଇଲେକ୍ଟ୍ରିକ୍ ଭେହିକିଲ୍ ନୂଆ ନୂଆ ଆସୁଥିଲା। ଯେତେବେଳେ ଓଲା ତାର ଲଞ୍ଚ କଲା କି ଦେ ଆର୍ ମତଲବ ସେମାନେ ଯାଉଛନ୍ତି ଟୁ ହ୍ୱିଲର ଇଣ୍ଡଷ୍ଟ୍ରିକୁ ପ୍ରବେଶ କରୁଛନ୍ତି, ସେତେବେଳେ ମୁଁ ଭାବିଲି କି ନା, ଓଲାର ଫିଚର୍ସ ଦେଖିବି, ସେମାନେ କ'ଣ ବନାଉଛନ୍ତି। ଆଉ ସେମାନଙ୍କର ଫିଚର୍ସ ଆଉ ସେମାନଙ୍କର ଟେକ୍ନୋଲୋଜି ଦେଖିକି ମୋତେ ଏତେ ମୁଁ ଇମ୍ପ୍ରେସ୍ ହେଇଯାଇଥିଲି କି ମୁଁ କହିଲି ନା, ଯଦି ବି ନେବାର ଅଛି ତାହେଲେ ମୁଁ ଓଲା ନେବି, କାହିଁକିନା ଓଲା ଯେଉଁ ଫିଚର୍ସ ଦେଉଛି ସେଇଟା ଇଣ୍ଡିଆରେ ଆଜିକା କରେଣ୍ଟ ମାର୍କେଟରେ କେହି ବି ଦେଉନାହାନ୍ତି। ଆଉ ୟାର ଯେଉଁ କିଲେସ୍ ଏଣ୍ଟ୍ରି, ହାଇପର ମୋଡ୍ ଆଉ ଯେଉଁ ଚାର୍ଜିଂ ଆଉ ରେଞ୍ଜ, ଏସବୁ ପାଇବା ମାନେ ଇଣ୍ଡିଆନ୍ ମାର୍କେଟରେ ଅଦ୍ୱିତୀୟ।
ତ ତେଣୁ ମୁଁ ଓଲାକୁ ଚୁଜ୍ କଲି ଆଣ୍ଡ ଏହାକୁ ମୁଁ ଜୁଲାଇ ମାସରୁ ବୁକ୍ କରିଥିଲି, ଯେଉଁଟାକି ମୋତେ ଏଇ ମାର୍ଚ୍ଚ 2022ରେ ଡେଲିଭର ହେଲା। ଆଣ୍ଡ ମୁଁ ଏହାକୁ ନେଇକି ବହୁତ ଖୁସି ଅଛି ଆଉ ମୁଁ ରେକମେଣ୍ଡ ବି କରିବି କି ନା ଓଲାକୁ ଯାଆନ୍ତୁ। ଓଲାକୁ ତ ଆପଣ ନିର୍ଦ୍ୱନ୍ଦ୍ୱ, କିଛି ନ ଭାବିକି ବି ଆପଣ ଓଲା ନେଇପାରିବେ ଆଉ ବହୁତ ବଢ଼ିଆ ଗାଡ଼ି।
ତ ଭାଇ, 10 ଆଉଟ୍ ଅଫ୍ 10 ପୁରା S1 ପ୍ରୋକୁ ରେକମେଣ୍ଡ କରୁଛନ୍ତି?
10 out of 10।
ଠିକ୍ ଅଛି, thank you so much Samir Das ଭାଇ, thank you so much. ଆଉ ଏଇଭଳିଆ ଯଦି ଆପଣ କଣ୍ଟେଣ୍ଟ ପାଇବାକୁ ଚାହୁଁଛନ୍ତି, ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ, ଏ ଭିଡ଼ିଓଟାକୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଟିପି ଦିଅନ୍ତୁ। Thank you so much. ଆମର ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ, ଆମେ ଗାଡ଼ି ଘୋଡ଼ାରେ ତା ଦେହରେ ଅଛୁ। Keep watching, much love, team ଗାଡ଼ି ଘୋଡ଼ା।